13 ଅଚ୍ୟୁତ ହେବେ ମେଳ, କମ୍ପିବ ଭୁବନ ମଣ୍ଡଳ। ଭୁବନ, ଭୁବନ କେଉଁଠୁ କେଉଁ ଯାକେ? ଢେଙ୍କାନାଳ ଭୁବନ ନାଇଁ ମ, ଭୁବନ ହେଉଛି ବିଶ୍ୱ ବ୍ରହ୍ମାଣ୍ଡ ବି ଭୁବନ। ଆପଣ ଯେତେ ବାଟ ପରିଧି ଭିତରେ ନେବେ ଚେତନରେ, ସେଇଟା ହେଲା ଭୁବନ। 13 ଅଚ୍ୟୁତ, ଅଚ୍ୟୁତାନନ୍ଦ ତାଙ୍କ ବାଣୀରେ ଲେଖିଦେଇକି ଗଲେ, 13 ଅଚ୍ୟୁତ ଆସିବେ ମର୍ତ୍ତ୍ୟମଣ୍ଡଳରେ ମାନବ ରୂପରେ ଜନ୍ମ ନେବେ। ଆମେ ତ ଭାଇ ସାଧାରଣ ଲୋକ, ଅସାଧାରଣ କଥା, ଚେତନର କଥା। ଅଚ୍ୟୁତାନନ୍ଦ 13 ଅଚ୍ୟୁତ ଭିତରେ କହିଲେ ନାମ ଥିବେ ଜାଣି, ନାମ ଥିବ ଜାଣି ମାନେ କିଏ ଜାଣିବ କେଉଁ ନାମ? ହରେ କୃଷ୍ଣ ହରେ କୃଷ୍ଣ, ରାମ ରାମ, ନିତାଇ ଗୌର, ଏଇର ସବୁ ନାମ ଏଇଟା ତ ଅଛି ଲେଖା ହେଇକି। ଆଉ କେଉଁ ନାମ ନା ଅନାମ ଥିବ, ସେଇ ନାମ ସବୁ ଧାରଣ ହେଇକି ଆସିବେ। ତାଙ୍କ ନାଁ ସବୁ ଲେଖା ହେଇଯାଇଛି ଆଗରୁ, କିନ୍ତୁ ଜାଣିବାକୁ ପଡ଼ିବ ଆମକୁ ଚେତନରେ। ଅଚ୍ୟୁତ ସାମନ୍ତ ଚନ୍ଦ୍ରଶେଖରପୁର, ତା ଏପଟକୁ ଶୈଳେଶୀ ବିହାର, ସେପଟକୁ ପଟିଆ, କେ କିଟି ଆଉ କିସ୍ କଲେଜ ଯେଉଁଟା ହେଇଛି। ଚନ୍ଦ୍ରଶେଖର, ଚନ୍ଦ୍ରଶେଖର କିଏ? ମହାଦେବଙ୍କ ନାମ ହେଉଛି ଚନ୍ଦ୍ରଶେଖର, ଯାହାଙ୍କର ଶେଖରରେ ଚନ୍ଦ୍ର ଅଛନ୍ତି। ଶୈଳେଶୀ ବିହାର, ଶୈଳେଶୀ କିଏ? ଶୈଳ କିଏ? ଆକୁ ଦେଖନ୍ତୁ। ପଟିଆ କିଏ? ପଟିଆ କ'ଣ? ଏସବୁ ଅର୍ଥକୁ ଦେଖିବେ, ଚେତନରେ ଆଣିବେ। ଆଉ ଅଚ୍ୟୁତ ସାମନ୍ତ ଇଏ କେତେ ନମ୍ବର ଅଚ୍ୟୁତ? ଯଦି ଇଏ ସେଇ ଅଚ୍ୟୁତଙ୍କ ଭିତରେ ଆଙ୍କର ବାଣୀ ଥାଏ, ତାହେଲେ ଇଏ କେତେ ନମ୍ବର ଏଇ ଅଚ୍ୟୁତ? ଇଏ ବି ସାରା ବିଶ୍ୱରେ ଆଜି ବିଖ୍ୟାତ ହେଇଗଲେଣି କଲେଜ କରି। ଯଦି ଆମେ ଚେତନରେ ନେବା, ସତ୍ୟରେ, ସତ୍ୟ ଯୁଗରେ ବ୍ରାହ୍ମଣ ଘରେ ଜନ୍ମ ନେଲେ ବାମନ ହୋଇ ଭଗବାନ। ତ୍ରେତୟା ଯୁଗରେ କ୍ଷତ୍ରିୟ ହେଇକି ଜନ୍ମ ହେଲେ ଏ ମନୁଷ୍ୟ ଶରୀରରେ ରାମ। ଦ୍ୱାପରରେ ବୈଶ୍ୟ ହୋଇ ଜନ୍ମ ହେଲେ କୃଷ୍ଣ। କଳିରେ କେଉଁ ଜନ୍ମ ନେବେ ନା ଶୂଦ୍ର ଘରେ ଜନ୍ମ ନେବେ, ନର ଦେହରେ, ଦାରୁ ଦେହରେ ନୁହଁ, ନର ଦେହରେ ଆସିବେ। ତେଣୁ ଯଦି ନର ଦେହରେ ଭଗବାନ ଆସିବେ, ତାହେଲେ ଶୂଦ୍ର ଘରେ ଶୂଦ୍ର କେଉଁଠୁ ଆସିବେ? ସବୁ ତ ଏଇନା ବ୍ରାହ୍ମଣ ବୋଲଉଛ, ସବୁ ତ ଏବେ କ୍ଷତ୍ରିୟ ବୋଲଉଛ, ସବୁ ତ ଏବେ ବୈଶ୍ୟ ବୋଲଉଛ, ଶୂଦ୍ର ଆସିଲା କେଉଁଠୁ? କେଉଁଠୁ ସଂଗ୍ରହ ହେବ? ଭଗବାନ ଯଦି ଆସିବେ, ଗୋଟେ ସାଧାରଣ ମନ୍ତ୍ରୀ ଏମଏଲଏ ଯଦି ଆସୁଛନ୍ତି, ତାଙ୍କ ପାଖରେ ତାଳି ମାରିବାକୁ ଆଉ ଉତ୍ସାହିତ କରିବା ପାଇଁକା ଶହ ଶହ ଲୋକ ଭିଡ଼ିକି ରହିଯାଉଛ। ଯେତେବେଳେ ଏତେ ବଡ଼ ପ୍ରଭୁ ଆସିବେ, ତାଙ୍କ ପାଇଁ ଶୂଦ୍ର ଲୋକ ପୁଣି ତାଙ୍କର ବନ୍ଧୁ ହେବେ, ତାଙ୍କ ସଖା, ତାଙ୍କ ସହୋଦର ହେବେ, ତାଙ୍କୁ ପୁଣି ସ୍ୱାଗତ କରିବାକୁ ଶୂଦ୍ର ଲୋକ ଦରକାର। ବ୍ରାହ୍ମଣ ଭଗବାନଙ୍କୁ କଳିଯୁଗରେ ଯେଉଁ ପ୍ରଭୁ ଆସିବେ, ତାଙ୍କୁ ସ୍ୱାଗତ କରିବେନି, ସେ କାଟିକି ଥୋଇ ଦେଇଛନ୍ତି। କହି ସେମାନେ ସବୁ ମାରା ହେଇଛନ୍ତି କହିଲେ ଚଳେ। ଆଉ ମଦ ମାଛ ମାଂସ ଖାଇ କାମନା ବାସନାରେ ରହି ସେମାନେ କଳୁଷିତ ହେଇଛନ୍ତି। ତେଣୁ ତାଙ୍କ ସ୍ପର୍ଶ ପ୍ରଭୁ କରିବେ ନାହିଁ ଅଙ୍ଗ। ଯିଏ ଶୁଦ୍ଧି ହେବ ତାହେଲେ ସେ ହେବ, ସେମାନେ ଶୁଦ୍ଧି ହେଇପାରିବେନି। କାହିଁକି ନା ମଦୁଆକୁ କେବେ କହିବ ମଦ ଛାଡ଼ିଦେ, ସେ କେବେ ଛାଡ଼ିବନି, ଓଲଟା ଗାଳି ଦେବ। ରେ ଗୋଟେ ପୁତ୍ରକୁ ଯଦି ବାପ ତାର ବାହାଘର କରୁଛି, ତା ଗାଁରୁ 50 ଭାଇ ବନ୍ଧୁ ନେଇକି ଯାଉଛି, କ'ଣ ନା ବରଯାତ୍ରୀ। ତେଣୁ ପ୍ରଭୁ ଯେତେବେଳେ ଆସିବେ, ଶୂଦ୍ର ଘରେ ଜନ୍ମ ନେଇକି ସିଏ କାହାକୁ ଆଉ କ'ଣ ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ ଏମାନଙ୍କ ସାଙ୍ଗରେ ସିଏ ମିଶିବେନି, କାରଣ ଏମାନଙ୍କର ଯୁଗ ସରିଯାଇଛି। କଳିରେ ଶୂଦ୍ର ଘରେ ଜନ୍ମ ନେବେ। ତେଣୁ ଶୂଦ୍ର ଲୋକମାନେ ସବୁ ଏଇଠି ବ୍ରାହ୍ମଣ ହିଁ ହେବେ। ଶୂଦ୍ର ଠାରୁ ଗୋଟା ଲକ୍ଷ୍ମୀଙ୍କର କଥାରେ ଅଛି, ଚଣ୍ଡାଳ ଠାରୁ ବ୍ରାହ୍ମଣ ଛଡ଼ାଇ ଖାଇନ ଖାଇବ, ଖାଇସାରିକି ହାତ ମୁଣ୍ଡରେ ମାରିବ। ଲୋକ କୁହନ୍ତି, ମୋ କନରେ ଶୁଣିଥିଲି, ଆପଣ କେଉଁଠୁ ଶୁଣନ୍ତୁ ମୁଁ କହିପାରିବିନି, ନିଜସ୍ୱ କଥା। ତେଣୁ ଏଇ ଶୂଦ୍ରମାନେ ଅଚ୍ୟୁତାନନ୍ଦ ଲେଖିଛନ୍ତି, ସେ ବେଦ ପାଠ ଜ୍ଞାନ ଅର୍ଜନ କରିବେ ଆଉ ଏଇ ବ୍ରାହ୍ମଣମାନେ ତାଙ୍କ ପାଖରେ ବସିକି ଶୁଣିବେ। ଏ କଥା ମଧ୍ୟ ସନ୍ଥ କବି ଭୀମ ଭୋଇ କହିଥିଲେ। କହିଲେ ମୋର ଚାରି ଦିଗେ ଚାରି ପାଶରେ ଚାରି ବ୍ରାହ୍ମଣ ବସିଥିଲେ, ତାଙ୍କ ନାଁ ରାମ କି ହଉ, କୃଷ୍ଣ ହଉ କି ଗୋବିନ୍ଦ ଗୋପାଳ ଯାହା ହଉ, ସେ ପୋଥିରେ ଅଛି। ତେଣୁ ସନ୍ଥ କବି ଭୀମ ଭୋଇ ଜଙ୍ଗଲରେ ସିଏ ବାସ କରିଥିଲେ, ତାଙ୍କର ପ୍ରଭୁଙ୍କର ଆଶିଷ ଆଜ୍ଞା ମିଳିଥିଲା। ତେଣୁ ସେତେବେଳେ ବି ବ୍ରାହ୍ମଣମାନେ ତାଙ୍କୁ ଗୁରୁ ରୂପରେ ପୂଜା କରୁଥିଲେ। ଆଉ ଯେଉଁ ଯୋଡ଼ା ଭଜନ କି ଯାହା ସବୁ ପ୍ରଭୁଙ୍କର ନିର୍ଦ୍ଦେଶରେ ସନ୍ଥ କବି ଭୀମ ଭୋଇ କହୁଥିଲେ, ଏମାନେ ସବୁ ଚାରିଦିଗରେ ଚାରିପଟେ ବସିକି ଲେଖୁଥିଲେ। ତେଣୁ ସେଇଭଳି ଏଇ ଯେଉଁ ଅଚ୍ୟୁତ ଶୂଦ୍ରମେଳି ଚାଲିଛି, ସେ କେତେ ନମ୍ବର ଅଚ୍ୟୁତ? ଅଚ୍ୟୁତ ଶେଷ ନାହିଁ। ତାଙ୍କ ପାଖରେ ଆପଣ ଦେଖନ୍ତୁ, ସିଏ ସଦାବେଳେ କୁହନ୍ତି, ମୋ ମାଆଙ୍କର ଆଶିଷ, ମୋ ମାଆଙ୍କର କାମନା ଇଚ୍ଛା ମୁଁ ପୂରଣ କରିବାକୁ ଯାଉଛି। କହିଲେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗ ଦୀପ ଗରୀୟସୀ। ତେଣୁ ଆପଣମାନେ ଚେତନାରେ ଦେଖନ୍ତୁ, ତାଙ୍କୁ କେହି ଚିହ୍ନି ପାରିବେନି। ଅଚ୍ୟୁତଙ୍କ ସାଙ୍ଗରେ ଏବେ ଦେଖିବେ 2023 ରିସେଣ୍ଟ ଜାନୁଆରୀ ମାସରେ ସେଠି ଗୋଟେ ଅଭିଭାବକ ସମ୍ମିଳନୀ ହେଇଥିଲା। ଅଚ୍ୟୁତ ସାମନ୍ତ କରିଥିଲେ ପଟିଆ ITR college ନା କେଉଁ college, IT KIIT college, KIIT କିସ୍ ନା, ହଁ, ସେଠି ହେଉଥିଲା। ଅଭିଭାବକ ମାନେ ବୁଝିପାରୁଛନ୍ତି, ମାନେ ମୂଳ ଅଭିଭାବକ କହିଲେ ମୋ ସାଧାରଣ ଲୋକର ଅସାଧାରଣ ଭାଷାରେ ହେଲା ମୂଳ। ମୂଳ ମାନେ ତାଙ୍କ ବାପା ମା ଆସିଥିଲେ 1 ଲକ୍ଷ। ଆପଣମାନେ ଯଦି ନ୍ୟୁଜ୍ ପେପର, ୟୁଟ୍ୟୁବ୍ କି ଯେକୌଣସି ଟିଭି ଯେଉଁଥିରୁ ଯଦି ସଂସାର ଆଉ ସମାଜ ସହ ଜଡ଼ିତ ଥିବେ, ତାହେଲେ ପ୍ରତିଦିନର ଖବର ଆପଣଙ୍କ ଦେହରେ ଚେତନା ସହ ପବନରେ ଦେହରେ ଆସିକି ବାଡ଼େଇ ହେଇକି ଲେଖା ହେଇଯାଉଥିବ, ପ୍ରିଣ୍ଟିଂ ହେଉଥିବ। ଆଉ ଯଦି ସଂସାରରୁ ବା ସମାଜର କୁଆଡ଼େ ଭାସି ଯାଉଛି ଭାସି ଯାଉ, ଆମେ ଖାଇ ପିଇ ବଞ୍ଚିଲେ ବୋପାର ନା, ତାହେଲେ ସେଟାରେ ଆପଣଙ୍କୁ ସ୍ପର୍ଶ କରିବନି ସେ ଜିନିଷ, କାରଣ ଆପଣଙ୍କ ଦେହରେ କଳଙ୍କିତ ଅଛି। ଯେମିତି ଖୁତରା କାଠ ଦିହରେ ଯଦି ଆଉ ଥରେ ପୁଟି ମାରିକି ବା ସାଇଜ୍ କରିବ, କାନ୍ଥଟା ଯେମିତି ମସଲା ଝଡ଼ି ପଡ଼ିବା ଜାଗାରେ ଆଉ ଥରେ ଯଦି ମସଲା ବାଡ଼େଇବ ରହିବନି, କାରଣ ତା ଫାଉଣ୍ଡେସନ୍ ଖରାପ। ସେମିତି ତୁମ ଫାଉଣ୍ଡେସନ୍ ଖରାପ ଯାହାର ଥିବ ତାଙ୍କୁ ଏ କଥାର ସ୍ପର୍ଶ କରିବ ନାହିଁ। 1 ଲକ୍ଷ ଅଭିଭାବକ ମେଳି ହେଇଥିଲା। ଯଦି ଲକ୍ଷେ ଆଜିକା ଡେଟ୍ରେ ଅଭିଭାବକ ମେଳି ହୁଅନ୍ତି ବା ମୂଳ ମାନେ ମୂଳ ହେଲା, ତାର ଶାଖା କେତେ? ଶାଖା କେତେ? ଆମେ ଦୁଇ ଆମର ଦୁଇ ଯଦି ହୁଏ ତାହେଲେ 2 ଲକ୍ଷ ଛୁଆ। ତେଣୁ ଏଇଭଳି ମେଳି ଅବିକା ଚାଲିଛି। ଯଦି 13 ଭିତରୁ ଆମେ ଚେତନାରେ ତାଙ୍କୁ ଗୋଟେ ଅଚ୍ୟୁତ ନେବା, ତାହେଲେ ଆହୁରି 12 ଅଚ୍ୟୁତ ଆସିବେ, ମେଳି ହେବ, କଳି ବି ହେବ। ତେଣୁ କ'ଣ କରିବା? ଏଠି 13 ଅଚ୍ୟୁତ ଆସିବେ, କମ୍ପେଇବେ ଭୁବନ ମଣ୍ଡଳ, ପୁଣି 13 ଅଚ୍ୟୁତ ମିଳିକିରି ପୁଣି କଳି ହେବ। ତାହେଲେ ଏଇ ଦୁଇଟା ଯାକକୁ ଦେଖିବେ ସେ ବେଳ କେତେବେଳେ ଆସୁଛି। ମୋ ଚେତନାରେ ମୁଁ କହିଲି ଇଏ ଜଣେ ଅଚ୍ୟୁତ, ଅଚ୍ୟୁତାନନ୍ଦ ଲେଖିଲେ 13 ଅଚ୍ୟୁତ। 13 ଅଚ୍ୟୁତରେ ଆଙ୍କୁ ଗୋଟେ ଅଚ୍ୟୁତରେ ନିଅନ୍ତୁ, କାରଣ ଇଏ ମାନବରେ ଜନ୍ମ ହେଇଛନ୍ତି। ହଁ, କ'ଣ କହିଲ ଶୈଳେଶୀ?
ଆରେ ଶୈଳର ସୂତା ହେଲେ ପାର୍ବତୀ, ସେକରେ ହେଲେ ଚନ୍ଦ୍ରଶେଖର। ଯଦି ଏପଟେ ଗୋଟେ ଛୋଟ ପାହାଡ଼ ଅଛି, ସେକରେ ଗୋଟେ ପାହାଡ଼ ଅଛି, ଏକରେ ପାର୍ବତୀ ମା ବସନ୍ତି, ସେକରେ ଚନ୍ଦ୍ରଶେଖର ବସନ୍ତି। ଆଉ କିଏ ରହିଲା? କେଉଁଟା ଯେଉଁ କ'ଣ ସେଇଟା ମନ୍ଦିର? ହଁ, ଆରେ ସେଇଟା ମୁଁ 20-30 ବର୍ଷ ତଳେ ଯାଇଥିଲି। ସେ ତ ବଣ ବୁଦା ହେଇକା ହେଇଥିଲା। ସେଇଟା କ'ଣ କହିଲ? ହଁ, ଚଣ୍ଡୀ, ଚଣ୍ଡୀ ଶିଖର, ଶିଖର ଚଣ୍ଡୀ, ଚନ୍ଦ୍ରଶେଖର ମହାଦେବ ପ୍ରଭୁ ତ ନିଜେ ଭୋଳାନାଥ ଶ୍ମଶାନବାସୀ। ତାଙ୍କ ପାଖରେ ଚଣ୍ଡୀ, ଚାମୁଣ୍ଡା ଏଇଟା ସବୁ ରହିବେନି, ଆଉ କିଏ ରହିବେ? ମା ତ ନିଜେ ରୁଦ୍ରାଧାରୀ, ନିଜେ ଖପରଧାରୀ, ଆଉ ତାଙ୍କ ପାଖରେ ସବୁ ଏମାନେ ରହିବେନି, ଆଉ କିଏ ରହିବେ? ସିଏ ପରା ସଂହାରକର୍ତ୍ତା, ଆଉ କିଏ? ଆରେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେ ସମୟରେ ସମୁଦ୍ରରୁ ବିଷ ବାହାରିଲା, ଅମୃତ ବାହାରିଲା। ବିଷକୁ କେହି ଗ୍ରହଣ କଲେନି। ମହାଦେବକୁ ଡାକ, ସିଏ ଆସିଲେ, ପିଇଲେ। ସବୁ ଦେବତାମାନେ ବର ଦେଇକି ରାକ୍ଷସମାନେ ସବୁ ଉତ୍ପାତିଆ ହେଲେ, ଯିଏ ଯୁଆଡ଼େ ମାଡ଼ ଖାଇକି ଯାଇକି ଲୁଚିଲେ, ବଣ ବୁଦା କୋରଡ଼ରେ ଯାଇକି ପଶିଲେ। ଏମିତିକି ମହାଦେବ ସେଥିରୁ ବି ବାଦ ପଇଲେନି। ଏ ଦେବତାମାନଙ୍କୁ ଉଦ୍ଧାର କଲା କିଏ? ନା ସେଇ ପାର୍ବତୀ ଯିଏ ଦୁର୍ଗା, ସେଇ ହିଁ ଚଣ୍ଡୀ, ସେଇ ହିଁ ଚାମୁଣ୍ଡା, ସେଇ ହିଁ କାଳିକା। ସିଏ ଆସିଲେ, ଖଡ଼ଗରେ ଛେଦିଲେ ସବୁ ମହିଷାସୁର ହଉ କି ସେ ରକ୍ତ ବୀଜ ହଉ କି ଯାହାକୁ ସମିତିକି ମାରିଲେ, ସଂସାରକୁ ତାରିଲେ ନା ନାହିଁ? ତାପରେ ସବୁ ପ୍ରଭୁମାନେ ବୁଦା ଭିତରକୁ ଆଉ ଗୁମ୍ଫାରୁ ବାହାରିଲେ। ସେମିତି ଅବିକା ଅଛି ଲୀଳା, ଆଉ କହିବା କ'ଣ, ଭାବିବାକୁ ପଡ଼ୁଛି। ହଉ ଭାଇମାନେ, 13 ଅଚ୍ୟୁତଙ୍କ ଭିତରୁ ଯଦି ଏଇଟା ସତ୍ୟତା ଥାଏ, ଚେତନାର କଥା, ସାଧାରଣ ଲୋକର ଅସାଧାରଣ ବାଣୀ, କିଏ କେତେ ଦୂର ଗ୍ରହଣ କରିବ ଏଇଟା ତ କହିହେବନି। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଆଜି ସାରା ବିଶ୍ୱରେ କିଟ୍ ଆଉ କିମ୍ସ ନା, ହଁ କିମ୍ସ ଆଗେଇ ଚାଲିଛି। ଯାହାଙ୍କ ପାଖରେ ଟଙ୍କାଟିଏ ନାହିଁ ବୋଲି ସେ କହୁଛନ୍ତି, ପଇସା ଆସୁଛି କେଉଁଠୁ? ସାରା ବିଶ୍ୱବିଖ୍ୟାତ ହେଉଛନ୍ତି କେମିତି? କାରଣ ଏଇ ବିଶ୍ୱଯାକ ବର୍ତ୍ତମାନ ସେଠି ଶୂଦ୍ର, ଯେଉଁ ନିମ୍ନ ଜାତି, ଯେଉଁମାନଙ୍କୁ କଷଣ ନିର୍ଯାତନା ଦିଆହେଉଥିଲା, ସେଇମାନଙ୍କ ପିଲା ଆଜି ସେଠି ପାଠ ପଢ଼ୁଛନ୍ତି। ଯାହାକୁ କହୁଥିଲେ ତୁ ପାଣ, ସହର, ହାଡ଼ି, ଛୋଟ ଜାତି, କଣ୍ଡରା ଜାତି କି ଭଲ ମନ୍ଦ ନିମ୍ନମାନରେ ଦେଖୁଥିଲେ, ଆଜି ସେମାନଙ୍କୁ ଯୁଗ ଯୁଗାନ୍ତର ପର୍ଯ୍ୟନ୍ତ ସମସ୍ତେ ସବୁ ଯୁଗରେ ସିଏ ଥିଲେ। ତ୍ରେତୟାରେ ବି ଯାରା ଶବର ଜାତୀୟ ଥିଲେ, କେଉଟ ଜାତୀୟ ଥିଲେ, ଦୋବା ଜାତୀୟ ଥିଲେ, ଯେଉଁମାନେ ଏମିତି ସବୁ ଅଛି। ତେଣୁ ଏମାନଙ୍କୁ ସଦାବେଳେ ସବୁ ଯୁଗରେ ନିମ୍ନ ସ୍ତରରେ ରଖି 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 କରି କରି କଳି ଯୁଗରେ ତାଙ୍କୁ ବେଶୀ ପ୍ରତ୍ୟାଖ୍ୟାନ କରିଦେଲେ। ଆଉ ସେଥିପାଇଁ ତାଙ୍କୁ ଉଦ୍ଧାର କରିବା ପାଇଁକା କଳି ଯୁଗେ ଶୂଦ୍ର ରୂପରେ ଭଗବାନ ହିଁ ଆସିବେ। ସେ କହିଲେ ନା, ମୁଁ ଆଉ ବ୍ରାହ୍ମଣ ଘରେ ଆସିବିନି କି କ୍ଷତ୍ରିୟ ଘରେ ଆସିବିନି କି ବୈଶ୍ୟ ଘରେ ଆସିବିନି, ମୁଁ ଛୋଟ ଜାତିଙ୍କୁ ଉଦ୍ଧାର କରିବା ପାଇଁକି ଆସିବି। ତେଣୁ ଛୋଟ ଜାତି ଆମର ସାଧାରଣ ଭାବରେ ଏବେ ଦ୍ରୌପଦୀ ମୁର୍ମୁ ଯିଏ ଆମର ଅଛନ୍ତି ପ୍ରଥମ ନାଗରିକ ପଦବୀରେ ଆମର ଭାରତବର୍ଷର, ସିଏ ବି ମଧ୍ୟ ଅଚ୍ୟୁତାନନ୍ଦ ବା ଅଚ୍ୟୁତ ସାମନ୍ତଙ୍କ ସହ ଭେଟ ହୋଇଛନ୍ତି, ନରେନ୍ଦ୍ର ମୋଦି ଭେଟ ହୋଇଛନ୍ତି, ଆଉ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ, ନବୀନ ପଟ୍ଟନାୟକ। ହଁ, ମନେ ତ ପଡ଼ୁନି, ଆଉ କ'ଣ କରିବା ଭାଇ? ଆମେ ତ ସଦାବେଳେ ଡବଲ ଷ୍ଟେଜରେ ଦେଖୁଛୁ, ଡବଲ ଡବଲ ଲୋକ, ଆଉ ସିଲେକ୍ଟ କରିପାରୁନୁ, ମାନସିକ ସ୍ଥିର ରହୁନି। ନବୀନ ବାବୁ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭେଟ କରିଛନ୍ତି। ତାହେଲେ ସିଏ ଅଚ୍ୟୁତ ଜଣକ କିଏ? ଯେଉଁ ଲୋକକୁ ଭାରତର ମେନ୍ ମୁଖ୍ୟ, ଓଡ଼ିଶାର ମେନ୍ ମୁଖ୍ୟ ଭେଟ କରୁଛନ୍ତି, ତାହେଲେ ସିଏ ସେଇ 13 ଜଣଙ୍କ ଭିତରେ ଅଛନ୍ତି। ହଉ ଭାଇ, ସାଧାରଣ ଲୋକର ଅସାଧାରଣ ବାଣୀ ରହିଲା। ଭିଡ଼ିଓ ଦେଖିବେ, ଲମ୍ବା ହେଇଯାଉଛି, କହୁ କହୁ କହିଦେଲି। ସେୟାର କରିବ ଆଉ ଦେଖିବ, ଲାଇକ୍ କରିବ, ଛାଡ଼ିଲି ୟୁଟ୍ୟୁବରେ। ଆଉ।